ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମା ସକାଳୁ ସକାଳୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମା ଏଇଠି ବସିକି ପରିବା କାଟୁଛନ୍ତି। ତ କାଟିକି ସବୁ ରେଡ଼ି କରିସାରିଲେଣି। ତ ଏଇଠି ଦେଖନ୍ତୁ, ସବୁ ରେଡ଼ି କରିଛନ୍ତି ମା। ତାପରେ ଏବେ ଗଲେ ରୋଷେଇ ଘରକୁ, ମସଲା କଷିକି ଏଇଟା ହେଉଛନ୍ତି କଷା କରୁଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ପରିବା ପୁରା ମିଶେଇକି କଷା କରୁଛନ୍ତି। ତ ଏଇଟା ଆମର କଲରା ଆଉ ସୋରିଷ କଷା, ଆଉ ଏଇଟା ହେଉଛି ଆମର ବୋଇତାଳୁ ଭଜା। ଏଇଟା ଦେଖନ୍ତୁ, ପାଣି ବି ମା ଦେଇଦେଲେ କଷି ଦେଇ ସାରିଲା ପରେ। ଆଉ ଏଇଟା ହେଉଛି କଲରା ଭିତରେ ଯେଉଁ ମସଲା ଫ୍ରାଏ କରିକି ରଖା ହେଇଥାଏ, ସୋରିଷ ମସଲା, ତ ସେଇଟା ମା କରିଛନ୍ତି ଆଜି। ତ ଏଇଟା ପକେଇକି ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଏଇଠି ପକେଇ ଦେଇକି ମା କେତେ ସୁନ୍ଦର ଫ୍ରାଏ କରିଦେଉଛନ୍ତି। କରିଦେଇ ସାରିଲା ପରେ ଆମର ସବୁ କିଛି ରେଡ଼ି ହେଇଗଲା, ରୋଷେଇବାସ ସବୁ ରେଡ଼ି। ତାପରେ ଆମେ ଆସିଗଲୁ ଖାଇବା ପାଇଁ। ଅଲରେଡ଼ି ଆମେ ଗାଧା ଗୁଧି କରିଦେଇକି ଆସିଯାଇଥିଲୁ ଖାଇବା ପାଇଁ। ତ ମା ଏଇଟା ଖାଇବେ, ମୁଢ଼ି ଆଳୁ କଷା ଖାଇବେ, ସାନ ଭଉଣୀ ଦହିବଡ଼ା ଖାଇବ, ଆଉ ମୁଁ ମୋର କ୍ଷୀର ଆଉ ଓଟ୍ସ ଖାଇବି। ଏଇଠି ସାନ ଭଉଣୀ ରେଡ଼ି କରୁଛନ୍ତି, ମା ବି ତାଙ୍କ ମୁଢ଼ି ରେଡ଼ି କରିଦେଉଛନ୍ତି। ଏଇଠି ଦେଖନ୍ତୁ, ମା ପିନ୍ଧୁଛନ୍ତି, ମୁଁ ବି ଟିକେ ମୁଢ଼ି ଖାଇଦେଲି। ତାପରେ ଡଷ୍ଟବିନ୍ ବାଲା ଆସିନଥିଲା ବୋଲି ମା ରାଗି ଯାଇଥିଲା। ଆଉ ଏଇଟା ମୋ ଓଟ୍ସ। ଖାଇବା ଫିନିଶ୍, ବାଏ।